ହେଲମେଟ୍ ବ୍ୟବହାର ନକରି ବାଇକ୍ ଚଳାଇବା ଦ୍ୱାରା ଅନେକ ସମୟରେ ଗାଡ଼ି ଦୁର୍ଘଟଣା ହୁଏ। ସେ ଦୁର୍ଘଟଣାକୁ ରୋକିବା ପାଇଁ ବରୀ ଟାଟା ପାୱାର ପକ୍ଷରୁ ସଡ଼କ ସୁରକ୍ଷା ସପ୍ତାହ ଆରମ୍ଭ ହୋଇଛି। ବରୀ ସବ୍ ଡିଭିଜନ ଅଧିକାରୀ ଇଞ୍ଜିନିୟର ଭବାନୀ ଶଙ୍କର ରାୟଙ୍କ ତତ୍ତ୍ୱାବଧାନରେ ଏହି ରାଲି କରାଯାଇଥିଲା। ରାଲିରେ ଦୁଇ ଜଣ ବିଦ୍ୟୁତ କର୍ମଚାରୀ ଯମରାଜା ଓ ଚିତ୍ରଗୁପ୍ତ ହୋଇଯାଇଥିଲେ। ରାସ୍ତାରେ ଯାଉଥିବା ଲୋକଙ୍କୁ ହେଲମେଟ୍ ଓ କାରରେ ଯାଉଥିବା ଲୋକଙ୍କୁ ସିଟ୍ ବେଲ୍ଟ ବ୍ୟବହାର କରିବା ପାଇଁ କୁହାଯାଇଥିଲା। ଟାଟା ପାୱାରର ଏଭଳି କାମକୁ ଚାରିଆଡ଼େ ପ୍ରଶଂସା କରାଯାଇଥିଲା। ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଆର୍ଏମ୍ଜେଏମ୍ ହାଇସ୍କୁଲ ପରିସରରେ ନୟାଗଡ଼ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ସର ପଞ୍ଚମ କ୍ୟାମ୍ପୋରି ଉଦଯାପିତ ହୋଇଯାଇଛି। ଏହି କ୍ୟାମ୍ପୋରି ଉତ୍ସବରେ ନୟାଗଡ଼ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ 750 ଜଣ ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ସ୍କାଉଟ୍ ଓ ଗାଇଡ୍ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାଧାରଣ ଜ୍ଞାନ ଏକ୍ଜିବିସନ, ସ୍କିଲୋରାମ, କ୍ୟାମ୍ପ ଫାୟାର ଆଦି ଅନୁଷ୍ଠିତ ହୋଇଥିଲା। ଏନ୍ଏସି ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀ ଅତିଥି ଭାବେ ଯୋଗଦେଇ ଏହାକୁ ଉଦଯାପିତ କରିଥିଲେ।
ଭିଲେଜ ଭିଲା, ଫୁଡ୍ ଭିଲା ହେଇଥିଲା ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା, activity, science exhibition, physical display ଏବଂ ବିଭିନ୍ନ ପ୍ରକାର ନଟିଂ, ଯାହାକି ଆମର ପ୍ରାକ୍ଟିକାଲ ସାର୍ କରାଇଥିଲେ ଏବଂ ଆମର ମାର୍ଚ୍ଚ ଫାଷ୍ଟ ହୋଇଥିଲା, ଯାହାଫଳରେ କି ସ୍ପିଲୋଗ୍ରାମ ମଧ୍ୟ ହୋଇଥିଲା, ଯାହାଫଳରେ କି ଆମେମାନେ ଏଠୁ ଯିବାକୁ ହିଁ ମନ ବଳାଉନୁ। ଏଇ ସ୍କୁଲର ବାତାବରଣ ଆମକୁ ଗୋଟେ ଯେମିତି ବାନ୍ଧି ରଖିଛି। ଆଜି ଶେଷ ଦିନ ହୋଇ ମଧ୍ୟ ଆମର ଇଚ୍ଛା ହେଉନାହିଁ ଏଇଠୁ ଯିବାକୁ। ତ ମୁଁ ଧନ୍ୟବାଦ ଦେବି ଏଇ ସ୍କୁଲର ଯିଏ ହେଡ଼ମାଷ୍ଟର ଅଛନ୍ତି ଏବଂ ଆମକୁ ସହଯୋଗ କରିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀକୁ।
ଆମେ ଏଠାକୁ ଆସିକି ବହୁତ ଖୁସି ଅନୁଭୂତ କରୁଛୁ, କାହିଁକିନା ଏଠାରେ ବହୁତ ଆମେ ପିଲାଟି ଦିନରୁ ବହୁତ ଗେହ୍ଲାରେ ବଢ଼ି ଆସିଛୁ, ଯାହାଫଳରେ କି ଆମେ ଘରେ କିଛି କାମ ନ କରୁଥିଲେ ବି ଏଇଟା ଆମେ ବହୁତ ଆଡ଼ଜଷ୍ଟ ଚଳୁଛୁ। ଆମେ ଘରେ ବାପା ମା' ଛାଡ଼ିକି ଆସିଲେ ବି ଏଇଠି ଆମେ ଫିଲ୍ କରିବାକୁ ଦେଉନାହାନ୍ତି କି ଆମେ ଛାଡ଼ିକି ବାପା ମାଆଙ୍କୁ ଏଠି ରହୁଛୁ। ବହୁତ ସାହାଯ୍ୟ କରୁଛନ୍ତି ଆମକୁ। ଏଠାରୁ ବହୁତ ଜିନିଷ ଶିଖିବାକୁ ମିଳୁଛି, ଯେମିତିକି ଶୃଙ୍ଖଳା, ଭାତୃଭାବ, ସହାନୁଭୂତିତା ଇତ୍ୟାଦି ସବୁକିଛି। ବହୁତ ଏଣ୍ଟରଟେନମେଣ୍ଟ ବି ଏଠାରେ ହେଉଛି, ଯେମିତିକି dance, song, modelling, ramp show, pleasant show, ଏମିତିକା ବହୁତ ଅନ୍ୟ କିଛି ଏଣ୍ଟରଟେନମେଣ୍ଟ ବି ହେଉଛି। ଏଠାରେ ରହିକି ଆମକୁ ବହୁତ ଖୁସି ଲାଗୁଛି। ଠିକ୍ ଟାଇମ୍ରେ ଖାଇବାକୁ ବି ମିଳୁଛି, ଡିନର୍ ବି ମିଳୁଛି, ବେଷ୍ଟ ସକାଳ ଖାଦ୍ୟ ବି ମିଳୁଛି।
ପଞ୍ଚମ ଜିଲ୍ଲାସ୍ତରୀୟ ଭାରତ ସ୍କାଉଟ୍ ଆଣ୍ଡ ଗାଇଡ୍ କ୍ୟାମ୍ପୋରିର ଭ୍ୟାଲିଡେକ୍ଟୋରୀ ଦିବସ ବେଶ୍ ଆକର୍ଷଣୀୟ, ଉତ୍ସାହଜନକ ହୋଇଥିଲା। ଏହି ଉତ୍ସବରେ ଭାରତ ସ୍କାଉଟ୍ ଓ ଗାଇଡ୍ସର ଜାତୀୟ ଉପସଭାପତି ଡକ୍ଟର କାଳୀପ୍ରସାଦ ମିଶ୍ର ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସେହିପରି ରାଜ୍ୟ ସମ୍ପାଦକ ଶରତ ଚନ୍ଦ୍ର ପାଇକରାୟ, ରାଜ୍ୟ ସାଂଗଠନିକ କମିଶନର ଅନାମିକା ଦାସ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ ନିଜେ ହସିବା ସହିତ ଅନ୍ୟକୁ ହସାଇବା ଦରକାର, ଭଲ କାମ କରିବା ଉଚିତ ବୋଲି ଅନାମିକା ଦାସ କହିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ନୟାଗଡ଼ର ପଞ୍ଚମ କ୍ୟାମ୍ପୋରି। ମୁଁ ବହୁତ ଜିଲ୍ଲା ଯାଇଛି, କ୍ୟାମ୍ପୋରି ଆଟେଣ୍ଡ କରିଛି। ନୟାଗଡ଼ ମୁଁ ଅନ୍ୟ କ୍ୟାମ୍ପରେ ଆସିଛି, କିନ୍ତୁ କ୍ୟାମ୍ପୋରି ପ୍ରଥମ ଥର ଆସିଲି। କିନ୍ତୁ ଦଶପଲ୍ଲାର ଲୋକମାନେ ସତରେ ଏତେ ଭଲ। ରାସ୍ତାରେ ଯାହାକୁ ବି ଦେଖିଲି, ସମସ୍ତେ ସ୍ମାଇଲିଂ ଫେସ୍ରେ ଦେଖୁଥିଲେ। ଏତେ ଆଦର ସ୍ନେହ, ଯିଏ ରୋଷେଇ କରିକି ଦେଇଥିଲେ ସିଏ ବି ଯାଇ ଯେତେବେଳେ କୋଳେଇ ପକେଇଲେ, ସତରେ ଲାଗିଲା ଯେଉଁ ଆମେ କାମ କରି କରି ହାଲିଆ ହେଇକି ଯେଉଁ ଭିତରେ ଗୋଟେ ରୁନ୍ଧି ହେଇକି ଥିଲି, ମୋତେ ବହୁତ ଭଲ ଲାଗିଲା ଦଶପଲ୍ଲା ଆସିକିରି। ଏଠି ଲୋକମାନେ ବହୁତ ଭଲ, ପିଲାମାନେ ବହୁତ ଭଲ।
ଜିଲ୍ଲାରେ ଯେଉଁ କ୍ୟାମ୍ପୋରି କରାହୁଏ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଇଣ୍ଟିଗ୍ରେସନ୍ ଆଣିବା, ଫ୍ରେଣ୍ଡସିପ୍ ବଢ଼େଇବା। ପଞ୍ଚମ ଥର ପାଇଁ ନୟାଗଡ଼ ଜିଲ୍ଲା କ୍ୟାମ୍ପୋରି କରୁଛି ଏବଂ ଏ କ୍ୟାମ୍ପୋରି ମୁଁ ଯାହା ଦେଖି ଆସିଲି, ବହୁତ ଡିଷ୍ଟ୍ରିକ୍ଟ ବୁଲି ବୁଲି ମୁଁ ଆସିଛି, ଏ କ୍ୟାମ୍ପୋରି ବହୁତ ବଢ଼ିଆ ହେଇଛି। ପିଲା ବହୁତ ଶୃଙ୍ଖଳିତ ହେଇ ଅଛନ୍ତି। ଏ ସ୍କୁଲ, ଯେଉଁ ସ୍କୁଲରେ ଏଇଟା କରାଯାଉଛି, ସେ ସ୍କୁଲର ହେଡ଼ମାଷ୍ଟର ଏବଂ ତାଙ୍କର ସବୁ ସହକର୍ମୀମାନେ, ଏଠାର ଯିଏ ଅଛନ୍ତି ସମ୍ପାଦକ, ସେମାନେ ସମସ୍ତେ ମନ ପ୍ରାଣ ଦେଇ କ୍ୟାମ୍ପୋରିଟିକୁ ବହୁତ ସକ୍ସେସଫୁଲ୍ କରିଛନ୍ତି।
ଆମର ଏଇଟା ହେଉଛି ଫିଫ୍ଥ କ୍ୟାମ୍ପୋରି, ଦଶପଲ୍ଲାରେ ଅନୁଷ୍ଠିତ ହେଉଛି। ପ୍ରଥମେ ଆମେ 27 ତାରିଖ ଦିନ ଆସିଲୁ। ଆସିକି ବିଭିନ୍ନ ପ୍ରକାର ଗେମ୍ ଖେଳିଲୁ। ଗେମ୍ ନୁହଁ, ଅନେକ ପ୍ରକାର ଶିକ୍ଷା ବି ଶିଖିଲୁ ଏଠିକିନା। ବିଭିନ୍ନ ଖେଳରେ ଜିତିଛୁ, ଖେଳରୁ କିଛି ଶିଖିଛୁ, କେମିତି ସ୍କାଉଟ୍ ଗାଇଡ଼ରେ ଡିସିପ୍ଲିନ୍ ମେଣ୍ଟେନ୍ କରାଯିବ। ସାର୍ମାନଙ୍କଠୁ, ମ୍ୟାମ୍ମାନଙ୍କଠୁ ବିଭିନ୍ନ ପ୍ରକାର ଶିକ୍ଷା ଶିଖିଲୁ ଏଠିକି ଆସିକି। ଆଉ ଘରକୁ ଗଲା ଆସିକୁ ବିଭିନ୍ନ ଅନୁଭୂତି ମଧ୍ୟ ନେଇକି ଯିବୁ। ଏହା କେବଳ ଖେଳ ପାଇଁ ଅନୁଷ୍ଠିତ ହେଉନାହିଁ, ଏହା ମଧ୍ୟ କେତେକ ଆଉ ଆମକୁ କେତେ ଉତ୍ସାହ ଆଗ୍ରହ ମନରେ ଆସୁଛି। ଆସିକି 4 ଦିନ ବାହାରେ ରହିକି କିଛି ଶିକ୍ଷା ଶିଖିକି ଘରେ ଯାଇକି କହିବୁ। ମୁଁ ଏଇଠି ଆସିକି ଗର୍ବ ଅନୁଭବ କରୁଛି।
ପ୍ରଥମ ଥର ପାଇଁ ଏଇଟା ଆମ ସ୍କୁଲରେ ହେଇଛି, ତ ଆମେମାନେ ସମସ୍ତେ ମଜା କଲୁ, ଖୁବ୍ ଏନ୍ଜୟ କରିଛୁ। ବିଭିନ୍ନ ସ୍କୁଲରୁ ବିଭିନ୍ନ ପ୍ରତିଯୋଗୀମାନେ ଏଠିକି ଆସିଥିଲେ, ସମସ୍ତଙ୍କ ସହିତ ମିଶିଲୁ ଏବଂ ବିଭିନ୍ନ କମ୍ପିଟିସନ୍ ହେଇଥିଲା, ସେଥିରେ ମଧ୍ୟ ଭାଗ ନେଲୁ, ବିଭିନ୍ନ ଶିକ୍ଷା ପାଇଲୁ। କଲର୍ ପାର୍ଟିରେ ଆମେ ମଧ୍ୟ ଥିଲୁ, ତିନି ଗେଷ୍ଟମାନଙ୍କୁ ରିସିଭ୍ କରୁଥିଲୁ ଏବଂ ଆଜି ଯେହେତୁ ସରିଯାଇଛି ଆମ 3 ଦିନ କ୍ୟାମ୍ପରି, ତ ବହୁତ ଦୁଃଖ ଅନୁଭବ ହେଉଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକର ବିଭିନ୍ନ ସାପ୍ତାହିକ ହାଟରେ ଚାଲିଥିବା ଜୁଆ ଆଡ୍ଡାରେ କରଞ୍ଜିଆ ପୋଲିସର ଚଢ଼ାଉ। ଏହି ପରିପ୍ରେକ୍ଷୀରେ କରଞ୍ଜିଆ ବ୍ଲକ କୁଳିପୋଷି ପଞ୍ଚାୟତ କାଦଢିଆ ସାପ୍ତାହିକ ହାଟରେ ଚଢ଼ାଉ କରାଯାଇଥିଲା। ଏଥିରେ 4 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଶିବୁ ନାୟକ, ନିତ୍ୟାନନ୍ଦ ନାୟକ, ପ୍ରହ୍ଲାଦ ନାୟକ, ରାମେଶ୍ୱର ସୁରେନଙ୍କୁ ପୋଲିସ ଗିରଫ କରିଛି। ପୋଲିସ ଘଟଣାସ୍ଥଳରୁ ପାଲା, କିଛି ଟଙ୍କା ଆଦି ଜବତ କରିଛି।